ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ଇଏ କରୁଛି। ତ ସାଙ୍ଗମାନେ, ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନାଇଁ ମାମା, ତମେ ଲଙ୍ଗୁ ହେଇଛ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖାଇ ଦେଉଛି ଆଜିର କ'ଣ କ'ଣ ଏ ଆଇଟମ୍ ହେଉଛି। ତ ଏଇଠି ଦେଖନ୍ତୁ, ଯେମିତି ଏଇଟା ଆଜ୍ ୟୁଜୁଆଲ୍ ଆମର ମାନେ ଘରର ସମସ୍ତଙ୍କର ଫେଭରେଟ୍, ରୁହି ତାଙ୍କ ପାପାଙ୍କର, ମୋର, ଆମର ସମସ୍ତଙ୍କ ଫେଭରେଟ୍। ଏମିତି ପୁରା ବାଇଗଣକୁ ଗୋଲ ଗୋଲ କରିକି ଭାଜିବା। ତ ଏଇଠି ମୁଁ ଫାଷ୍ଟ ଗୋଟେ ଭାରି ପକାଇ ଦେଇଥିଲି। ତ ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ମୋର କଡ଼େଇ। ତ ଦେଖନ୍ତୁ, ଏଇଟା ଟିକେ ବାଇଗଣ ଭାଜିଲା ବେଳେ ଏଇଟା ଦାଗ ହେଇଯାଇଛି, ବଟ୍ କଡ଼େଇଟା ପୁରା କିନ୍ତୁ କ୍ଲିନ୍ ପୁରା ହେଇଯାଇଛି ଆଉ ଭଲ ବି ପୁରା ଦେଖାହେଉଛି, କ୍ୟାମେରାରେ ପୁରା ଚକାଚକ ଦେଖାହେଉଛି। ତ ଏଇଠି ବାଇଗଣ ଇଏ ଦେଖନ୍ତୁ, ତ ଗୋଲ ଗୋଲ କରି କାଟିକି ଏଇଠି ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୋଳେଇ ଦେଇକି ତାକୁ ପୁରା ଭଲ ଭାବେ ରଖିଦେଇଛି। ଆଉ ଏଇଟା ପୁରା ଡ୍ରାଏ, ପୁରା ଶୁଖା ଇଏରେ ଗୋଳେଇବେ, ସେଇଟା ଭଲ ହେବ। ପାଣି ଅଂଶ ରହିଲେ ନା ସେଟା ପିଚ ପିଚିଆ ଟାଇପ୍ର ହେବ। ତ ଏଇଠି ଦେଖନ୍ତୁ, ଆଉ ରୁହି ବି ଏବେ ଜଷ୍ଟ ଟିକେ ଟିକେ ଖାଇଲାଣି। ତ ବାଇଗଣ ଦେଖନ୍ତୁ, ବାଇଗଣ ଗୋଟେ ଏମିତି ମାନେ ପରିବା, ତା ଦେହରେ ପୋକ ଲାଗିବାଟା ସୁନିଶ୍ଚିତ। ମାନେ ଯେତେ ଆପଣ ଯେତେ ସୁନ୍ଦର ବାଇଗଣ ପୁରା ବାଛିକି ଆଣିଥାନ୍ତୁ, ଯେମିତି ହେଲେ ସେ ଗୋଟେ ପୋକ କେଉଁଠି ଲାଗିଯାଇଥିବ। ତ ଏଇଠି ଦେଖନ୍ତୁ, ବାଇଗଣରେ ସେମିତି ଗୋଟେ ବାଇଗଣ ପୁରା ମୋର ପୁରା ପୋକ ଇଏ ହେଇଥିଲା। ତାକୁ ଅବଶ୍ୟ ସାଇଜ୍ କରି କାଟିକି, ଅବଶ୍ୟ ଟିକେ ଟିକେ ଇଏ ହେଇଥିଲା, ତଥାପି କାଟିକି ତାକୁ ଉଡ଼େଇ ଦେଇଛି। ତ ତା ଭିତରେ ଏଇଠି ଆମର ଆସିଯାଇଛି, ଯେହେତୁ ସଣ୍ଡେ, ସଣ୍ଡେରେ ଏଇଠି ନନଭେଜ୍ ହେଉଛି। ତ ଏଇଠି ଟିକେ ଚିଙ୍ଗୁଡ଼ି ଆପଣମାନଙ୍କୁ ଖାଲି ଦେଖେଇଦେଲି, ମାନେ ଏଇଟା କଞ୍ଚାରୁ ଖାଲି ଟିକେ ଦେଖେଇଦେଲି ଯେ ଦୁଇ ଚାରିଟା ଏଇଟା ବାଛିଛି, କାରଣ ରୁହି ସେତେବେଳକୁ ଡ୍ୟାନ୍ସ କ୍ଲାସ୍ରୁ ଆସି ସାରିଲାଣି ଆଉ ମୋ ସାଙ୍ଗରେ ଲଗେଇଲାଣି ଯେ ମାମା, ତୁ ମୋତେ ଚିଙ୍ଗୁଡ଼ି ଦେ। ତ ଏଇଟା ହେଲା ଚିଙ୍ଗୁଡ଼ି, ଦେଖେଇ ଦେଉଛି ଆପଣମାନଙ୍କୁ କି ମୁଁ ଏଇଟା ଯାଉଛି ରେଡ଼ି କରିକି ତାକୁ ଭଲ ଭାବେ ତାକୁ ସଫାସଫି କରିକି ରେଡ଼ି କରିଦିଏ। ତ ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆଇଟମ୍ କରିଛି। ତ ଆଜିର ଆଇଟମ୍ଟା ହେଉଛି ଟିକେ ସ୍ପେଶାଲ୍। ସ୍ପେଶାଲ୍ ତ କିଛି ନାହିଁ, ଖରାଦିନ ଯେହେତୁ ଗରମ ହେଉଛି, ମାନେ ପଖାଳ ଖିଆ ହେବ। ତ ପଖାଳ ସାଙ୍ଗରେ ଏଇଟା ଆଉ ତରକାରୀ କରିବିନି। ହଁ, ତରକାରୀ ବି କିଛିଟା କରିବାର ଅଛି କେବଳ ରୁହି ପାଇଁ, କିନ୍ତୁ ମୁଁ ଆଜି ଗୋଟେ ସ୍ପେଶାଲ୍ ଅଲଗା ତରିକାରେ ଗୋଟେ ଭାଜିବି ଚିଙ୍ଗୁଡ଼ିକି। ତ ଚାଲନ୍ତୁ, ଫାଷ୍ଟ ମୁଁ ଏଇଠି ବାଛିଦିଏ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଫାଷ୍ଟ ମୁଁ ତାକୁ କ'ଣ କଲି ନା, ଏଇଠି ତା ଭିତରେ ମୋର ବାଇଗଣ ବି ଏପଟେ ଭଜା ଇଏ ହେଇଗଲାଣି। ତା ଭିତରେ ମୋର ଏଇଠି ଚିଙ୍ଗୁଡ଼ି ବି ଭଲ ଭାବେ ମୁଁ ତାକୁ ସଫା କରିକି ପୁରା କ୍ଲିନ୍ କରିଦେଲିଣି ଆଉ ଚୋପା ପୁରା ତା ମୁଣ୍ଡ ଦେହ ସବୁରୁ ଚୋପା ପୁରା ଛଡ଼େଇ ଦେଇଛି। ରୁହିକି ଏଇଠି ଦେଖନ୍ତୁ, ରୁହି ପୁରା ଏଇଠି ବିକଳ ହେଇଗଲାଣି କି ମୋତେ ଶୀଘ୍ର ଚିଙ୍ଗୁଡ଼ି ତୁ ଭାଜିକି ଦେ। ତ ତା ଭିତରେ ଏଇଠି ତା ପାଇଁ କିଛିଟା ଚିଙ୍ଗୁଡ଼ି ଟିକେ ମସଲା ଦେଇକି ଟିକେ ଫ୍ରାଏ କଲା ଭଳିଆ କରିଦେଇଥିଲି, ଆଉ ଯାହାଦ୍ୱାରା କି ସିଏ ଏଇଠି ବସିକି ତାକୁ ଦୁଇ ଚାରିଟା ଦେଇଥିଲି ତାକୁ, ସିଏ ଏଇଠି ବସିକି ଖାଉଥିଲା। ଆଉ ରୁହି ତାଙ୍କ ପାପା ବି ତାକୁ ଟିକେ ଖୋଇ ଦେଉଥିଲେ। ଆଉ ଏଇଠି ଚିଙ୍ଗୁଡ଼ି ଖିଆ ତାର ଚାଲିଥିଲା ମୋ ରୁହିର। ମାନେ ଏତେ ସେ ଭୁକ୍କଡ଼ ଭଳିଆ ହେଉଛି, ଦୁଷ୍ଟ, ମାନେ ଚିଙ୍ଗୁଡ଼ି ଦେଖିଦେଲା ମାନେ ମୋତେ ଦିଅ। ତ ଏଇଠି ଫାଇନାଲି କିଛିଟା ଚିଙ୍ଗୁଡ଼ି ରଖିଛି ଆଉ ଏଇଠି କିଛିଟା ମୁଁ ଭାଜି ଦେଇକି ରୁହି ପାଇଁ ଏଇଠି ଟିକେ ହାଲକା ତରକାରୀ କରିଦେଇଛି, କାରଣ ସିଏ ଯେହେତୁ ଗରମ ଭାତ ଖାଇବ, ତ ତାର ତ ତରକାରୀ ଇଏ ଦରକାର। ଆଉ କିଛିଟା ପଳେଇଲାଣି ଭଜା ଖିଆରେ। ତ କିଛିଟା ଏଇଠି ଆମର ହେଇଗଲାଣି ରୁହି ପାଇଁ ତରକାରୀ। ଆଉ ତାପରେ ଯେଉଁ ଆଇଟମଟା କରିବି ନା, ସେଇଟା ଏଇଠି ଦେଖନ୍ତୁ, ଅଳ୍ପ ଟିକେ ରସୁଣ ନେଇଛି, ଟିକେ ସୋରିଷ ନେଇଛି ଆଉ ଟିକେ କଞ୍ଚା ଲଙ୍କା, ଆଉ ତା ଭିତରେ ବି ହଳଦୀ ଟିକେ ଦେଇଦେବି। ଆଉ ଏଇଟା ହେଲା କ'ଣ ନା, ଟିକେ ବେସର ଦେଇକି ଆଜି ଚିଙ୍ଗୁଡ଼ି ଭାଜିବି। ତ ଏମିତି ତ ଚିଙ୍ଗୁଡ଼ିକି ପୁରା ମୁଁ ପୁରା କ୍ଲିନ୍ କରିଦେଇଛି। ତା ଭିତରେ ଏଇଠି ଲୁଣ ଆଉ ମସଲା ବେସର ଇଏ ସବୁ ରେଡ଼ି ବି କରିଦେଲିଣି। ଆଉ ଏଇଠି ମୁଁ ରୁହି ତାଙ୍କ ପାପାଙ୍କୁ ଟିକେ କହିଲି, କାରଣ ମୁଁ ଯେହେତୁ ଆଇଁଷ ଫାଇଁଷ ଇଏ ହାତ ହେଉଛି ବୋଲି ତାଙ୍କୁ କହିଲି ଟିକେ ଗ୍ରାଇଣ୍ଡରରେ ଟିକେ ମସଲା ସେ ବାଟି ଦେବା ପାଇଁ। ତ ତା ଭିତରେ ମୁଁ ଏଇଠି ଲୁଣ ଯେତିକି ଦରକାର ଇଏ କରିକି ପକାଇଦେଲିଣି ଆଉ ତା ଭିତରେ ସେ ମସଲା ବି ଟିକେ ବାଟିଦେଲେଣି। ତ ଏଇଠି ମସଲାକୁ ଭଲ ଭାବେ ଇଏ କରୁଛି ଆଉ ଚିଙ୍ଗୁଡ଼ିଟା ନା ପୁରା ତାକୁ ପୁରା ଡ୍ରାଏ କରିଦେଇଛି, ମାନେ ତା ଦେହରେ ପାଣି ଅଂଶ ଟୋଟାଲି ରହିବନି। ଆଉ ଏଇଠି ମସଲା ତା ଦେହରେ ଟିକେ କଞ୍ଚା, ମାନେ କଞ୍ଚା ଲଙ୍କା ତ ବାଟିଥିଲି, ଟିକେ ଶୁଖିଲା ଲଙ୍କା ଟିକେ କଲର୍ ଭଲ ଆସିବା ପାଇଁ ତାକୁ ଇଏ ଦେଇଛି। ଆଉ ଏଥିରେ ନା ପାଣି ଅଂଶ ଟୋଟାଲି ଆପଣ ରଖିବେନି। ଆଉ ଏଇଠି ମସଲାଟାକୁ ଇଏକୁ ମୁଁ ତାକୁ ଭଲ ଭାବେ ତାକୁ ପୁରା ଗୋଳେଇକି ପୁରା ମ୍ୟାରିନେଟ୍ କରିକି ରଖିଦେବି କିଛି ସମୟ ପାଇଁ। ତ ତା ଭିତରେ ମୋର ଏଇଠି 5ରୁ 10 ମିନିଟ୍ ରଖିବେ। ତ ତା ଭିତରେ ମୁଁ ଏଇଠି କଡ଼େଇରେ ପୁରା ତେଲ ପୁରା ଗରମ କରିଦେଲିଣି ଆଉ ଏଇଟା ସୋରିଷ ତେଲ ଦେଇକି ମୁଁ ଏଇଟା ଭାଜିବି। ଆଉ ତ ତା ଭିତରେ ଏଇଠି କଡ଼େଇ ମୋର ପାଚିଗଲାଣି। ତ ଚାଲନ୍ତୁ, ଏବେ ଆମେ ଗୋଟି ଗୋଟି କରିକି ଜିନିଷ ଆମେ ପକେଇବା। ତ ଏଇଠି ଆସିକି ତା ଭିତରେ ମୋର ରୁହିର ଏଇଠି ତରକାରୀ ହେଇଗଲାଣି। ତ ଯେହେତୁ ରୁହି ତାଙ୍କ ପାପା ଏଇଠି ଇଏ କରିଥିଲେ, ମସଲାଟା ବାଟି ଦେଇଥିଲେ, ତ ମୁଁ ଏପଟେ ତେଲ କଡ଼େଇ ବସେଇବା ଭିତରେ ଆଉ ଆଇଁଷ ହାତ ନେକ୍ସଟ ପୁଣି ହେବି କାହିଁକି, ସେ ସେଇଠୁ ତାଙ୍କୁ କହିଲି ଟିକେ ସେ ଗୋଳେଇକି ଏଇଠି ରେଡ଼ି କରିଦେଉଥିଲେ। ତ ଚାଲନ୍ତୁ, ଆଉ ଚିଙ୍ଗୁଡ଼ି ଗୋଟେ ଏମିତି ଜିନିଷ, ଯେତେ ତାକୁ ଡ୍ରାଏ କଲେ ବି ତା ଦେହରେ ଟିକେ ପାଣି ପାଣି ଅଂଶ ଇଏ ହେଲା। ତ ଚାଲନ୍ତୁ, ଫାଇନାଲ୍ ଏଇଠି ମୋର ହେଇଗଲାଣି, ମ୍ୟାରିନେଟ୍ ହେଇକି ପୁରା ରହିଗଲାଣି। ତ ତା ଭିତରେ ମୁଁ ଏଇଠି ଦେଇଦେଲି। ଆଉ ଏଇଟା ନା ଫାଷ୍ଟ ଟିକେ କଡ଼ା ତେଲ ପୁରା କଡ଼କ କରିଦେବେ ଆଉ ତାପରେ ଏଇଠି ସବୁ ଗୋଟି ଗୋଟିକି ଚିଙ୍ଗୁଡ଼ି ଇଏ ଦେଇଦେବେ। ତାପରେ କ'ଣ କରିବେ ନା, ତାକୁ ଟିକେ ମାନେ କ'ଣ କରିବେ ନା, ପୁରା ସିମ୍ କରିଦେବେ, ନହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେଉଁଟାକି ମାନେ ସେ ହାଲକା ଧୀରେ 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 ସିଝି ସିଝିକି ଇଏ ହେବ। ଆଉ ମସଲା, ସୋରିଷ ମସଲାଟା ଯେହେତୁ କ'ଣ ହୁଏ ନା, ପୋଡ଼ିଯାଏ ନା, ସେଥିପାଇଁ ଆମେ ତାକୁ କ'ଣ କରିବା ନା, ତାକୁ ଧୀରେ ଧୀରେ ସିମ୍ରେ ରଖିକି ଇଏ କରିବା, ଯାହାଦ୍ୱାରା କି ସେ ଆଉ ପୋଡ଼ିବ ହିଁ ନାହିଁ। ତ ଏଇଠି ଫାଇନାଲି ଦେଖନ୍ତୁ, ମୋର ଟିକେ ଚିଙ୍ଗୁଡ଼ି ଇଏ ପକାଇଦେଲେଣି, ଆଉ ତା ଭିତରେ ବି ମୋର ଏଇଠି ତରକାରୀ ବି ରୁହିର ରେଡ଼ି ହେଇଗଲାଣି। ଆଉ ହଁ, ଏଇଠି ଦେଖେଇଲି ଯେ ମସଲା ଗୁଡ଼ା ଯେଉଁ ବଳିଲା ନା, ତାକୁ କ'ଣ କରିବା ନା, ଯେତେବେଳେ ଚିଙ୍ଗୁଡ଼ିଟା ଏଇଟା ଟିକେ ହାଲକା ଟିକେ ଗୋଟେ ଲେୟାର ତାର ବସିଲା ଭଳିଆ ତଳଟା ପୁରା ହେଇଯିବ, ତା ଉପରେ ଉପରେ କ'ଣ କରିବା ନା, ସେ ଚିଙ୍ଗୁଡ଼ିର ମସଲାଟା ଏଇଠି ଦେଖନ୍ତୁ ମୁଁ ପୁରା ଦେଇଦେଲେଣି। ଆଉ ତାପରେ ତାକୁ କ'ଣ କରିବି ନା, ମୁଁ ଏଠି ଢାଙ୍କିଦେବି, ପୁରା ସିମ୍ କରିକି ମୁଁ ତାକୁ ଢାଙ୍କିଦେଲିଣି। ଆଉ ତା ଭିତରେ ସେ ତ ଯେହେତୁ ଏଇଠି ଖାଇବନି ରୁହି, ତାର ମସଲା ଦିଆହେଇଛି ଆଉ ସୋରିଷ ମସଲା ଲଙ୍କା ଇଏ ଦିଆହେଇଛି, ସେ ତ ଖାଇପାରିବନି। ତ ସେଥିପାଇଁ ତାର ଯେଉଁ ଚିଙ୍ଗୁଡ଼ି ତରକାରୀ ହେଇଛି, ତାକୁ ବି ଭୋକ ଲାଗିଲାଣି, ଯାହାକି ମୁଁ ଯେନା ଯିବି ତାକୁ ଏଇନା ଚକଡ଼ିକି ଖୋଇଦେବି। ତ ରୁହିକି ଟିକେ ଆଜି ଭାତ ତାକୁ ଚକଡ଼ିକି ଖୋଉଛି, ଯେହେତୁ ଟିକେ ଭାତ ଟିକେ ଟାଣ ଅଂଶ ଥିଲା। ତ ଏଇଠି ମାନେ ଏଇଠି ଭାତ ଖାଲି ପ୍ଲେନ୍ ଭାତ ଚକଡ଼ି ହେଇଯିବ, କାରଣ ଝୋଳ ଇଏ ଦେଲା ପରେ ତାକୁ ଆଉ ଚକଡ଼ିଲା ବେଳକୁ ଟିକେ ଅସୁବିଧା ହେବ। ତ ସେଥିପାଇଁ ମୁଁ ତାକୁ ଫାଷ୍ଟରୁ ଯେତେବେଳେ ଭାତ ବାଢ଼ିଲି ତା ପାଇଁ, ସେତେବେଳେ ମୁଁ ଟିକେ ତାକୁ ଚକଡ଼ିକି ଭଲ ଭାବେ ପୁରା ଇଏ କରିଦେଇଛି। ତ ତା ଭିତରେ ଏଇଠି ଚାଲନ୍ତୁ, ତାର ତରକାରୀ ଇଏ ହେଇଯାଇଛି, ସେ ତରକାରୀ ତା ପାଇଁ ମୁଁ ତାକୁ ଦେଇଦେଉଛି। ତ ଚାଲନ୍ତୁ ଏବେ ରୁହିକି ଖୋଇବା ଆଉ ତରକାରୀ ଭାତ। ଆଉ ତା ପାଇଁ ଆଜି ଗୋଟେ ସ୍ପେଶାଲ୍ ହେଇଛି କ'ଣ ନା, ସେ ଖାଇବ ଆଜି ମ୍ୟାଙ୍ଗୋ। ତ ମ୍ୟାଙ୍ଗୋ ଖାଇବା ପାଇଁ ସେ ଆଜି ଲଗେଇଛି, ତ ତାକୁ ଟିକେ ମ୍ୟାଙ୍ଗୋ ଆଜି ଦେବି। ବଟ୍ ସେ ତ କାମୁଡ଼ିକି ଏମିତି ଯେମିତି ଦାନ୍ତରେ ଆମେ କାମୁଡ଼ିକି ତାକୁ ଛାଲିକି ଖାଉ, ସେ ତ ଖାଇପାରୁନି। ତ ତାକୁ ଗୋଟେ ମ୍ୟାଙ୍ଗୋର ଆଜି ଗୋଟେ ସ୍ପେଶାଲ୍ ତା ନେଇକି ଗୋଟେ କରିବି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ ତାକୁ ମ୍ୟାଙ୍ଗୋର ଇଏ କରିବି। ଆକ୍ଚୁଆଲି ମ୍ୟାଙ୍ଗୋର କ'ଣ କରିବି ନା, ସେ ଯେଉଁଠି ମ୍ୟାଙ୍ଗୋ ଗୋଟେ ଖାଇବାକୁ ଇଚ୍ଛା କରୁଛି, ଟିକେ ଟିକେ ଦେଇ ଦେବାରୁ ସେ ତାର ବି ଖାଇବାକୁ ଇଚ୍ଛା ହେଉଛି, ଯେହେତୁ ଫାଷ୍ଟ ଫାଷ୍ଟ ଟିକେ ଟେଷ୍ଟ କରୁଛି ଏବେ। ଆଉ ତ ମୁଁ ଆଗରୁ ତାକୁ କେବେ ଏତେ ଦେଇନଥିଲି, କାରଣ ଛୋଟ ପିଲା, ମେ ବି ପେଟ ଫେଟ କିଛି ଧରିଦେବ କି କାଟିବ, ସେଥିପାଇଁ। ତ ଆଜି ସେ ଲଗେଇଛି ମ୍ୟାଙ୍ଗୋ ଖାଇବ। ତ ଚାଲନ୍ତୁ ମୁଁ ତାକୁ ଏଇଠି ମ୍ୟାଙ୍ଗୋ ଇଏ ବନେଇକି ଦେବି। ତ କ'ଣ କରିବି ନା, ମ୍ୟାଙ୍ଗୋକୁ ଆଜି କାଟିଦେବି, କାଟିଦେଇକି ହାଲକା ତା ଦେହରେ ଟିକେ ସ୍ଲାଇଟ୍ ଟିକେ ଚିନି ଦେଇକି ଆଉ ଟିକେ ପାଣି ଦେଇକି ତାକୁ ପୁରା ଚକଟି
ଖାଇବ? ଭୋକ ହେଲାଣି? ଚାଲ ଭାତ ଖାଇବ, ଚାଲ ମ୍ୟାଙ୍ଗୋ ଦଉଛି, ଚାଲ।
ଏଇଟା ଖାଇବିନି, ଏଇଟା ଖାଇବି।
ଏଇଟା ନା, ଦୁଇଟା ଆଜି କଟା ହବ।
ଦିଟା।
ତା ଭିତରେ ଏଇଠି ଦେଖନ୍ତୁ, ମୋର ଏଇଟା ଫାଷ୍ଟ ଗୋଟେ ସାଇଡ଼୍ ପୁରା ସିଝି ଆସିଲାଣି ଆଉ ମସଲାଟା ବି ଟିକେ ଟିକେ ଧରି ଆସିଲାଣି ଭଲ ଭାବେ, କାରଣ ହାଇରେ ଦେଇଦେଲେ ନା ପୁରା ପୋଡ଼ିଯିବ। ତ ଏଇଠି ଗୋଟେ ଇଏ ହେଇଗଲାଣି, ମୁଁ ତାକୁ ଟିକେ ଓଲଟେଇ ଦେଇକି ପୁଣି ତାକୁ କ'ଣ କରିବି ନା, ସିମ୍ରେ ରଖିକି ତାକୁ ଢାଙ୍କିଦେବି, ଯାହାଦ୍ୱାରା କି ମସଲାଟା ବି ଭଲ ଭାବେ ସିଝିଯିବ, ଚିଙ୍ଗୁଡ଼ି ବି ଭଲରେ ସିଝିଯିବ, ଆଉ ସେ ବି ପୁରା ଧୀରେ ଧୀରେ ଡ୍ରାଏ ପୁରା ହେଇଯିବ ଆଉ ଭଲରେ ପୁରା ଭାଜି ବି ହେଇଯିବ ଆଉ ସଫ୍ଟ ରହିବ। ହାଇରେ ଦେଇଦେଲେ ବି ପୋଡ଼ି ହେଇକି ସେଇଟା କ'ଣ ହେବ ନା, ଟାଣ ବି ହେଇଯିବ, କାରଣ ଯେହେତୁ ତା ଉପର ସ୍କିନ୍ଟା ବି ନାହିଁ, ମୁଁ କାଢ଼ି ଦେଇଛି ପୁରା ତା ଚୋପାଟା ବି। ତ ଏଇଠି ଦେଖନ୍ତୁ, ତ ଏଇଠି ମୁଁ ଚାଲିଲି ଏବେ ଟିକେ ରୁହିକି ଖୋଇଦେବା ପାଇଁ। ତ ଚାଲନ୍ତୁ ଏଇଠି ବସେଇ ଦେଇକି ତାକୁ ପୁଣି ଥରେ ଢାଙ୍କି ଦେଉଛି। କିଛି ସମୟ ପରେ ଆସିଲେ ସେ ଫାଇନାଲି ତାର ହେଇଯାଇଥିବ। ତ ଏବେ ମୁଁ ଚାଲିଲି ସିମ୍ କରିଦେଇକି ଏବେ ଚାଲିଲି ଟିକେ ରୁହିକି ଖୋଇଦେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତାର ଆମ୍ବ 2 ପିସ୍ ନେଇଯାଇଛି, ତା ସହିତ ତାର ଭାତ ତରକାରୀ ରେଡ଼ି ହେଇଗଲାଣି, ଆଉ ଏଇଟାକୁ ଟିକେ ଚକଡ଼ିକି ଦେଇଦେବି। ତ ଚାଲନ୍ତୁ ଏବେ ଯିବା, ମୁଁ ତାକୁ ଟିକେ ଖୋଇଦେବି। ଆଉ ମୁଁ ଏଇଠି କହିପାରୁନି ଯେହେତୁ ଏକ୍ଜଷ୍ଟିଂ ଉପରେ ଲାଗିଛି, ତ ସେଥିପାଇଁ। ତ ଚାଲିଲି ମୁଁ ଏବେ ତାକୁ ଖୋଇବା ପାଇଁ। ତ ଚାଲନ୍ତୁ ଏଇନା ଫାଇନାଲି ଦେଖନ୍ତୁ, ଟିକେ ଚିନି ଆଉ ଟିକେ ହାଲକା ପାଣି ଦେଇକି ମୁଁ ତାକୁ ମାନେ ତାକୁ ଟିକେ ଜୁସ୍ ଭଳିଆ କରିଦେବି, ଯାହାଦ୍ୱାରା କି ସେ କ'ଣ କରିବ ନା, ଗୋଟେ ଥର ଭାତ ଖାଇଲେ ତା ଦେହରେ ଟିକେ ସେ ଗୋଟେ ଚାମଚ ଟିକେ ପିଇଦେଲେ ତାର ପୁରା ଟେଷ୍ଟ ବି ଚେଞ୍ଜ ହେଇଯିବ। ଆଉ ଯେହେତୁ ସେ ସବୁବେଳେ ଲେମ୍ବୁ ପାଣି ପିଏ, ତ ଏବେ ଟିକେ ଖଟା ମିଠା ପାଣି ପିଇଲା ବେଳକୁ ଇଏ ଲାଗୁଛି। ତ ଆଜି ସେ ତାକୁ ଅଛି ତାର ଲଞ୍ଚରେ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ତରକାରୀ, ମ୍ୟାଙ୍ଗୋ ଅଛି, ଆଉ ତା ସହିତ ଅଛି ବାଇଗଣ ଭଜା। ତ ଚାଲନ୍ତୁ ଏବେ ମୁଁ ତାକୁ ଖୋଇଦିଏ।
ମ୍ୟାଙ୍ଗୋ।
ହଁ।
ଏଇଟା ଟେଷ୍ଟି।
ଟେଷ୍ଟି ଲାଗୁଛି ନା? ହଁ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ମୋର ପୁରା କଡ଼କ ହେଇକି ପୁରା ଭଲରେ ପୁରା ଭାଜି ହେଇଗଲାଣି, ଆଉ ପୁରା ମୁଁ ଟେଷ୍ଟ ବି ସେତେବେଳକୁ କରିସାରିଲୁଣି ଆମେ, ତ ଭଲ ବି ଲାଗୁଥିଲା। ତ ଚାଲନ୍ତୁ ଫାଇନାଲି ଏବେ ରୁହିର ବି ଖିଆ ସରିଗଲାଣି, ଆଉ ଏବେ ଆମେ ଚାଲିଲୁ ସବୁ ଖାଇବା ପାଇଁ। ତ ଚାଲ,
ଏବେ ମୋର ରେଡ଼ି ହେଇଗଲାଣି। ତ ଏଇଠି ଦେଖିଦିଅନ୍ତୁ, ଏଇଠି ପୁରା ହେଇଯାଇଛି। ତା ସହିତ ଏଇଠି ଭାତ ଟିକେ ବସେଇଛି ଗରମ କରିବାକୁ, ଆଉ ଯିବା ଖାଇବା।
ତ ଏଇଠି ଆମର ଚାଲିଥିଲା ଖିଆପିଆ। ତ ଖାଇବା ପିଇବା ଭିତରେ ମୁଁ ଏଇଠି ଟିକେ ଟିଭି ଚାଲିଥିଲା ବୋଲି ସେଇଠି ଉପରକୁ ଅନେଇ ଅନେଇ, ମାନେ ଗୋଟେ ଭଲ ଫିଲ୍ମଟେ ଇଏ ଦେଖୁଥିଲୁ ବୋଲି, ତ ସେଥିପାଇଁ ଏଇଠି ଉପରକୁ ଅନେଇ ଅନେଇ ଖାଉଥିଲି। ତ ସେଇଠି ଆପଣମାନଙ୍କୁ ଇଏ କହୁଥିଲି ଯେ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ଆଉ ଆପଣମାନେ ବି ୱାନ୍ସ ଥରେ ଏଇଟା ଯେମିତି ହେଲେ ବି ଗୋଟେ ବନେଇକି ଖାଆନ୍ତୁ। ଆଉ ଏଥିରେ ଯଦି ପାରିବେ ନା, ଭାଜିଲା ବେଳେ ଟିକେ ହାଲକା ଯଦି ଭୃସଙ୍ଗ ପତ୍ର ବି ତା ଦେହରେ ଆଡ଼୍ କରିବେ ନା, ଆହୁରି ବି ବହୁତ ବଢ଼ିଆ ଲାଗିବ, ତାର ଟେଷ୍ଟଟା, ବାସ୍ନା ମାନେ ଫ୍ଲେଭରଟା ଭଲ ଆସିବ। ଆଉ ଏଇଠି ଦେଖନ୍ତୁ, ତ ବଢ଼ିଆ ସେ ଆଜି ମାନେ ଚିଙ୍ଗୁଡ଼ିର ଏଇ ଆଇଟମ୍ଟା ବି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ବି ସାଙ୍ଗମାନେ ଟିକେ ଟ୍ରାଏ କରିକି ଖାଆନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଠି ଦେଖନ୍ତୁ, ବାଇଗଣ ବି ଭଜା ହେଇ ଦେଖେଇ ଦେଉଥିବେ ଯେ ପଖାଳ ସାଙ୍ଗକୁ ମାନେ ଆମର ଖିଆ ଆରମ୍ଭ ହେଇଗଲାଣି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।